ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଆଜି ଅପରାହ୍ନରେ ତିନି ପ୍ରାର୍ଥୀଙ୍କୁ ଦିଆଯିବ ରାଜ୍ୟସଭା ସାର୍ଟିଫିକେଟ୍। ଓଡ଼ିଶାରେ ତିନି ରାଜ୍ୟସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ହୋଇଥିଲା। ତିନି ଜଣ ପ୍ରାର୍ଥୀ ନାମାଙ୍କନ କରିଛନ୍ତି। ବିଜେଡିରୁ ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଏବଂ ବିଜେପିରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତିନିରୁ ଅଧିକ ପ୍ରାର୍ଥୀ ନାମାଙ୍କନ କରିନଥିବାରୁ ଆଉ ନିର୍ବାଚନର ଆବଶ୍ୟକତା ନାହିଁ। ତେଣୁ ତିନି ପ୍ରାର୍ଥୀ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏଇ ଯୋଉ ତିନି ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ବିଜେଡିର ଦୁଇ ଜଣ, ବିଜେପିର ଜଣେ, ଏମାନେ ଯଦି କହିବା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଛନ୍ତି। ଆଜି ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି ଏବଂ ସେମାନଙ୍କୁ ଆଜି ସାର୍ଟିଫିକେଟ ମଧ୍ୟ ପ୍ରଦାନ କରାଯିବ।
ରାଜ୍ୟସଭା ନିର୍ବାଚନ ପାଇଁ ଆଜି ହେଉଛି ୱିଡ୍ରାଲର ରହିଛି, ଅର୍ଥାତ୍ ପ୍ରାର୍ଥୀ ପ୍ରତ୍ୟାହାରର ଦିନ ରହିଛି। ଦିନ 3ଟା ପର୍ଯ୍ୟନ୍ତ ଏ ସମୟ ରହିଛି। ଦିନ 3ଟା ପରେ ଏ ଯେଉଁ ତିନି ଜଣ ନାମାଙ୍କନ ଭରିଛନ୍ତି, ବିଜୁ ଜନତା ଦଳରୁ ଦୁଇ ଜଣ ଆଉ ଭାରତୀୟ ଜନତା ପାର୍ଟିରୁ ଜଣେ, ଇଏ ତିନି ଜଣ ଯାକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। କାରଣ ତିନୋଟି ପଦବୀ ରହିଛି, ତିନୋଟି ରାଜ୍ୟସଭା ଆସନ ରହିଛି, ଆଉ ତିନି ଜଣ ହିଁ ମୋଟ ନାମାଙ୍କନ ଭରିଛନ୍ତି। ଆଉ ସମସ୍ତ କ୍ୟାଣ୍ଡିଡେଟଙ୍କର ଯଦି ଆପଣ ଦେଖିବେ, ତାଙ୍କର ଯୋଉ ଯାଞ୍ଚ ବେଳେ, ଯାଞ୍ଚ ପରେ ବର୍ତ୍ତମାନ ଆଜି ରହିଛି, ଯଦି ଆପଣ ଦେଖିବେ ୱିଡ୍ରାଲ ରହିଛି। ଦିନ 3ଟା ପରେ ବିଧିବଦ୍ଧ ଭାବରେ ସେମାନଙ୍କୁ ରାଜ୍ୟସଭା ନିର୍ବାଚନର ବିଜୟ ସାର୍ଟିଫିକେଟ ସେମାନଙ୍କୁ ଦିଆଯିବ। ବିଜେଡିରୁ ଆପଣ ଜାଣିଛନ୍ତି ଦେବାଶିଷ ସାମନ୍ତରାୟ ଆଉ ସୁଭାଶିଷ ଖୁଣ୍ଟିଆ, ଏ ଦୁଇ ଜଣ ନାମାଙ୍କନ ଭରିଥିଲେ। ଆଉ ଭାରତୀୟ ଜନତା ପାର୍ଟିରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସିଏ ମଧ୍ୟ ନାମାଙ୍କନ ଭରିଛନ୍ତି। ତେଣୁ ଯେହେତୁ ଓଡ଼ିଶାରେ ଆଉ ଅଧିକ ସଂଖ୍ୟକ କ୍ୟାଣ୍ଡିଡେଟ୍ ଏଠି ନାମାଙ୍କନ ଭରି ନାହାନ୍ତି, ଟୋଟାଲ ତିନୋଟି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେଣୁ 27 ତାରିଖ ହେଉଛି ପୋଲ୍ ଡେଟ୍ ରହିଥିଲା। ଯଦି ଏ ତିନି ଆସନରୁ ଏକାଧିକ କ୍ୟାଣ୍ଡିଡେଟ୍ ହୁଅନ୍ତି, ତାହେଲେ ନିର୍ବାଚନ ହେଇଥାନ୍ତା। ତେଣୁ ଏଠି ତିନୋଟି ଆସନରେ ସମୁଦାୟ ତିନି ଜଣ କ୍ୟାଣ୍ଡିଡେଟ୍ ରହିଛନ୍ତି। ତେଣୁ ସେ ଦୃଷ୍ଟିରୁ ଯୋଉ ପ୍ରୋସେସ ଥିଲା, କାରଣ ନାମାଙ୍କନ ପରେ ଯାଞ୍ଚ ପ୍ରକ୍ରିୟା ହେଇଥିଲା, ତାପରେ ଆଜି ଯଦି ଆପଣ ୱିଡ୍ରାଲ ପ୍ରକ୍ରିୟା ରହିଛି, ଦିନ 3ଟା ପରେ ଏ ପ୍ରକ୍ରିୟା ସରିବ। ତାପରେ ଏ ତିନି ଜଣ ଯାକ କ୍ୟାଣ୍ଡିଡେଟକୁ, ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଆଉ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ, ଏ ତିନି ଜଣଙ୍କୁ ରିଟର୍ଣ୍ଣିଂ ଅଫିସର ଯିଏ ରହିଛନ୍ତି ରାଜ୍ୟସଭା ନିର୍ବାଚନ ପାଇଁ, ସେମାନଙ୍କର ଯୋଉ ରାଜ୍ୟସଭା ନିର୍ବାଚନ ଯୋଉ ବିଜୟ ସେମାନେ ଲାଭ କରିଛନ୍ତି, ଅର୍ଥାତ୍ ତାଙ୍କର କୌଣସି ପ୍ରତିଦ୍ୱନ୍ଦିତା ହେଇନାହିଁ ଆଉ ଏମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି, ଏ ସାର୍ଟିଫିକେଟ ଏ ତିନି ଜଣ କ୍ୟାଣ୍ଡିଡେଟକୁ ନିର୍ବାଚନ ଅଧିକାରୀ ପ୍ରଦାନ କରିବେ। ଏ 3ଟା ବେଳକୁ ଇଏ ଯେତେବେଳେ ସରିବ, ଅର୍ଥାତ୍ କେହି ୱିଡ୍ରାଲ ଯୋଉ ଟାଇମିଂ ରହିଛି, ସେ ଟାଇମିଂ ଶେଷ ହେବା ପରେ ସେମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯିବ। ଅର୍ଥାତ୍ ଏବେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ, ତିନି ଜଣ ଯାକ ଯୋଉ ନାମାଙ୍କନ ଭରିଥିଲେ ସେମାନେ ହିଁ ରାଜ୍ୟସଭାକୁ ନିର୍ବାଚିତ ହେବେ।
ବିଲକୁଲ, ଏ ଯୋଉ ତିନି ଜଣ ରହିଛନ୍ତି, ସେମାନଙ୍କର ଆଜି ଯେଉଁ ସାର୍ଟିଫିକେଟ ସେମାନଙ୍କୁ ପ୍ରଦାନ କରାଯିବ, ଏ ନେଇ କିଛି କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଦିନ 3ଟା ପର୍ଯ୍ୟନ୍ତ ୱିଡ୍ରାଲର ସମୟ ରହିଛି। ଦିନ 11ଟାରୁ 3ଟା ଭିତରେ କୌଣସି କ୍ୟାଣ୍ଡିଡେଟ୍ ଯେ ଚାହିଁବେ ସେମାନେ ୱିଡ୍ରଲ କରିପାରିବେ, ଅର୍ଥାତ୍ ପ୍ରତ୍ୟାହାର କରିପାରିବେ। ଏ ସମୟଟା ସରିବା ପରେ ଯୋଉ ଯେତିକି କ୍ୟାଣ୍ଡିଡେଟ୍ ରହିବେ ସେମାନଙ୍କୁ, ଯେହେତୁ ଏଠି ତିନି ଜଣ, ତିନୋଟି ଆସନ ରହିଛି ଆଉ ତିନି ଜଣ କ୍ୟାଣ୍ଡିଡେଟ୍ ନାମାଙ୍କନ ଭରିଛନ୍ତି, ତ ରିଟର୍ଣ୍ଣିଂ ଅଫିସର ଅର୍ଥାତ୍ ନିର୍ବାଚନ ଅଧିକାରୀ ଯେ ରାଜ୍ୟସଭାର ରହିଛନ୍ତି ରାଜ୍ୟସଭା ନିର୍ବାଚନ ପାଇଁ, ସେମାନେ ଏଇ ଯୋଉ ତିନି ଜଣ ଯାକକୁ ନିର୍ବାଚନ ଅଧିକାରୀ ତାଙ୍କ ସାର୍ଟିଫିକେଟ ପ୍ରଦାନ କରିବେ। ଆ ଛଡା କୌଣସି କାର୍ଯ୍ୟକ୍ରମ ନାହିଁ।
ବିଲକୁଲ, ସେମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯିବ। ତେବେ ଦଳର କର୍ମୀମାନେ ଏନେଇ ସେମାନଙ୍କର କୌଣସି କାର୍ଯ୍ୟକ୍ରମ ରହିଛି? କାହିଁକି ନା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି ବିଜେଡିର ଦୁଇ ଜଣ ପ୍ରାର୍ଥୀ ଏବଂ ବିଜେପିର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଆଉ ସୁଭାଶିଷ ଖୁଣ୍ଟିଆ ବିଜୁ ଜନତା ଦଳର ଦୁଇ ନେତା, ସେମାନଙ୍କୁ ବିଜେଡି ସୁପ୍ରିମୋ କ୍ୟାଣ୍ଡିଡେଟ୍ କରିଥିଲେ। ଆଉ କ୍ୟାଣ୍ଡିଡେଟ୍ କରିବା ପରେ ଦଳର ବରିଷ୍ଠ ନେତାଙ୍କ ସହିତ ଆସିକି ସେମାନେ ନାମାଙ୍କନ ଭରିଥିଲେ। ତାପରେ ତୃତୀୟ କ୍ୟାଣ୍ଡିଡେଟକୁ ନେଇକି ଆପଣ ଜାଣିଛନ୍ତି ପ୍ରଥମେ ସସ୍ପେନ୍ସ ଲାଗି ରହିଥିଲା। ଆଉ ପରବର୍ତ୍ତୀ ସମୟରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି। ଆଉ ତାପରେ ଭାରତୀୟ ଜନତା ପାର୍ଟିର ବିଧାୟକ ଆଉ ନେତାଙ୍କ ସହିତ ରାଜ୍ୟ ସଭାପତିଙ୍କ ଆସିକି ସିଏ ମଧ୍ୟ ନାମାଙ୍କନ ଭରିଥିଲେ। ଏବେ ଆ ଭିତରେ ଯଦି ଆପଣ ଦେଖିବେ, ଯୋଉ ପ୍ରୋସେସ ରହିଛି ରାଜ୍ୟସଭା ନିର୍ବାଚନ ପାଇଁ ଯୋଉ ପ୍ରୋସେସ ରହିଛି, ସେ ପ୍ରୋସେସ ଆଜି ଯଦି ଆପଣ ଦେଖିବେ, ଯେହେତୁ ଏକାଧିକ କ୍ୟାଣ୍ଡିଡେଟ୍ ନାହାନ୍ତି, ତ ସେ ଦୃଷ୍ଟିରୁ ଆଜି ହେଉଛି ଯୋଉ ପ୍ରଥମେ ହେଉଛି ଯାଞ୍ଚ ପ୍ରକ୍ରିୟା, ତାପରେ ଆଜି ରହିଛି ୱିଡ୍ରାଲ।
ୱିଡ୍ରାଲର ଶେଷ ତାରିଖ ଏବଂ 3ଟା ପରେ ଯଦି କେହି ୱିଡ୍ରାଲ ନ କରୁଛନ୍ତି, ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।